ଆଲୋକ ଲେଙ୍କା, ଭବାନୀପୁର ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି ହେଉଛି ଭବାନୀପୁର ପଞ୍ଚାୟତ, ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆଜି ହେଉଛି ସ୍ୱାସ୍ଥ୍ୟ ଶିବିର ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ ହେଲାଣି ଆଉ କେଉଁ କେଉଁ ବିଭାଗରେ ସବୁ ଏଠି ଡାକ୍ତରମାନେ ଦେଖୁଛନ୍ତି?
ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଜନ୍ମ ଶତାବ୍ଦୀ ଉପଲକ୍ଷେ ପ୍ରତି ପଞ୍ଚାୟତରେ ଆମର ଧର୍ମଶାଳାର ସେବକ ହିମାଂଶୁ ଶେଖର ସାହୁଙ୍କ ତରଫରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଆନୁକୂଲ୍ୟରେ ପ୍ରତି ପଞ୍ଚାୟତରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ଔଷଧ ବିତରଣ କରାଯାଉଛି। ଏଇଟା ହେଉଛି ଆମର ଯେଉଁ ଧର୍ମଶାଳାର ବିଧାୟକ ଅଛନ୍ତି ହିମାଂଶୁ ଭାଇଙ୍କର ଗୋଟେ ଅଖଣ୍ଡ ପ୍ରୟାସ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ଭବାନୀପୁରରେ 124 ଜଣଙ୍କର ରେଜିଷ୍ଟ୍ରେସନ୍ ହୋଇସାରିଲାଣି। ଆହୁରି ସଂଖ୍ୟା 300ରୁ 400 ଯାକେ ପହଞ୍ଚିବ ଆମ ପଞ୍ଚାୟତରେ ଆମେ ଅନୁମାନ କରୁଛୁ। ଭେଷଜ ଅଛନ୍ତି, ଚର୍ମରୋଗ, ଅସ୍ଥିଶଲ୍ୟ, ପ୍ରତ୍ୟେକ ବିଭାଗର ଚକ୍ଷୁ, ସବୁ ବିଭାଗର ମେଡ଼ିସିନ, ସମସ୍ତ ବିଭାଗର ଡାକ୍ତର ଆଭେଲେବୁଲ୍ ଅଛନ୍ତି ଏବଂ ସୁଲଭ ମାନେ ବିନା ମୂଲ୍ୟରେ ଔଷଧ ଦିଆଯାଉଛି।
ଦେଖନ୍ତୁ, ଯେଉଁମାନେ ସବୁ କ୍ରିଟିକାଲ ଇଲନେସ୍ ଆସୁଛି ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ତାଙ୍କ ପାଇଁ ଯାହାକୁ ପଠାଯାଉଛି ଆମର ହାଇଟେକ୍ ମେଡ଼ିକାଲ ପଠାଯାଇକି ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଉଛି।
ପରିଚୟ ଟିକେ ଦେବେ।
ଶରତଚନ୍ଦ୍ର ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି ଯେଉଁ ଭବାନୀପୁରରେ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ କଲେଣି ଆଉ କେଉଁ କେଉଁ ରୋଗ ସବୁ ଚିହ୍ନଟ ହେଉଛନ୍ତି, ଯେଉଁମାନେ କ୍ରିଟିକାଲ ଇଲନେସ୍ ଅଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଲୋକପ୍ରିୟତାକୁ ଆଧାର କରି ଅଂଶୁମାନ ଟ୍ରଷ୍ଟ ତରଫରୁ ଏକ ଭବାନୀପୁର ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା 400 ଖଣ୍ଡେ ଲୋକ ପ୍ରାୟତଃ ରେଜିଷ୍ଟ୍ରେସନ କରିସାରିଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଲୋକାଭିମୁଖୀ କାର୍ଯ୍ୟର ପ୍ରତିପାଦିତ କରିବା ପାଇଁ ଗ୍ରାମାଞ୍ଚଳର ବିଶ୍ୱାସକୁ ଆଧାର କରି ଏ ସ୍ୱାସ୍ଥ୍ୟ ଶିବିର ସମସ୍ତଙ୍କ କାର୍ଯ୍ୟରେ ଲାଗୁଛି।
ଯେଉଁମାନଙ୍କର କ୍ରିଟିକାଲ ପରିସ୍ଥିତି ରହିଛି ସେମାନଙ୍କୁ କ'ଣ କରାଯାଉଛି?
ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିହ୍ନଟ କରାଯାଇ ହାଇଟେକ୍ ମେଡ଼ିକାଲକୁ ଟ୍ରାନ୍ସଫର କରାଯିବ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଚିକିତ୍ସା ଖର୍ଚ୍ଚ ସବୁ କେମିତି?
ଚିକିତ୍ସା ଖର୍ଚ୍ଚ ଅଂଶୁମାନ ଟ୍ରଷ୍ଟ ତରଫରୁ ଖର୍ଚ୍ଚ କରାଯିବ ବୋଲି।
ଠିକ୍ ଅଛି।